ମୁଁ DDUGKYରେ ଟ୍ରେନିଂ ନେଇ ଓରମାସ ଥ୍ରୋରେ ପ୍ରଫୁଲ୍ଲ ସାର୍ଙ୍କ ହେଲ୍ପରେ ଜୋର୍ଡ଼ାନ ଯାଇଥିଲି। ଜୋର୍ଡ଼ାନର କ୍ଲାସିକ୍ ଫ୍ୟାସନ୍ କମ୍ପାନୀରେ ମୁଁ କାମ କରୁଥିଲି। ସେଠାରେ ମୁଁ ମାସକୁ ମାସ ସାଲେରୀ ମିଳୁଥିଲା, ଖାଇବା ବି ମାଗଣା ଥିଲା, ସବୁ ଡିସିପ୍ଲିନ୍ ବି ଭଲ ଥିଲା, ସେଫ୍ଟି ବି ଭଲ ଥିଲା। ଆମର କିଛି ପ୍ରୋବ୍ଲେମ୍ ନଥିଲା ସେଇଠି। ତ ଆମକୁ ବହୁତ ଖୁସି ଲାଗେ। ଆଉ ଆମେ 3 ବର୍ଷ 5 ମାସ କାମ କରୁଛୁ, ସେଥିରେ ଆମେ 10 ଲକ୍ଷ ଟଙ୍କା ଆମ ଘରକୁ ପଠେଇଛୁ।
ମ୍ୟାଡ଼ାମ, ଆପଣ କେଉଁ ଜିଲ୍ଲାରୁ ଯାଇଛନ୍ତି ଓଡ଼ିଶାର?
ମୁଁ ଗଞ୍ଜାମ ଜିଲ୍ଲାର ମୋହନପୁର ଗ୍ରାମର।
ଆଚ୍ଛା, ଏତେ ଛୋଟ ଜାଗାରୁ ଏଡ଼େ ବଡ଼ ସହର ଯାଇଥିଲେ, ସେ ଏକ୍ସପିରିଏନ୍ସ କେମିତି ଥିଲା?
ସେଇ ଏକ୍ସପିରିଏନ୍ସ, ଆମେ ଟ୍ରେନିଂ ନେଇଥିଲୁ ତ ଆମକୁ ପ୍ରଫୁଲ୍ଲ ସାର୍ ହେଲ୍ପ କଲେ କି ଜୋର୍ଡ଼ାନ ଯାଇକି ସିଲେଇ କମ୍ପାନୀରେ କାମ କରିବା ପାଇଁ। ଆଉ ଆମେ ସବୁ ସାଙ୍ଗମାନେ ମିଶିକି ଗଲୁ, ସେଠାରେ କାମ କଲୁ। ସେଠାରେ ଲୋକମାନେ ବି ବହୁତ ଭଲ, କାମ ବି ଭଲ ଥିଲା, ଆମକୁ ପଇସା ମଧ୍ୟ ଭଲ ଠିକ୍ ମିଳୁଥିଲା। ଆମ ସାଲେରୀ 30,000 ଥିଲା। ଏବେ 3 ବର୍ଷରେ ଆମେ 10 ଲକ୍ଷ ଟଙ୍କା ଘରକୁ ପଠେଇଲୁ।
ଆତ୍ମନିର୍ଭର ହେଲେ କି ନାହିଁ?
ବର୍ତ୍ତମାନ ପାଇଁ ହଁ।
ଆତ୍ମନିର୍ଭର।
ଆମେ ଖୁସି, ଆମ ଫ୍ୟାମିଲି ମଧ୍ୟ ବହୁତ ଖୁସି।
ମୋ ନାଁ प्रफुल्ल चंद्र साहू और मैं बॉम्बे में मेरा बिजनेस है। मैं रिक्रूटमेंट एजेंट हूँ। मैं विदेश भेजता हूँ गारमेंट फैक्ट्री ରେ କାମ କରିବା ପାଇଁ। और ମୁଁ ଏଇଠି ଟ୍ରେନିଂ ସେଣ୍ଟର ପାଇଁ ମୁଁ ଟ୍ରେନିଂ ସେଣ୍ଟର ପ୍ରୋଭାଇଡ଼ କରିଥିଲି। और ଏ ଝିଅମାନେ ସେ ଟ୍ରେନିଂ ସେଣ୍ଟରରେ ଟ୍ରେନିଂ ଦେଲେ ଓରମାସ और ଆଇଡ଼ିଆଲ ସେଣ୍ଟର ଥ୍ରୁ में। और ଟ୍ରେନିଂ ଲେବା ପରେ ଏମାନେ ତିରୁପୁର ଗଲେ, 7-8 ମାସ, 10 ମାସ କାମ କଲେ। ତାପରେ ସେମାନେ ଇଣ୍ଟରଭ୍ୟୁ ଦେଇକି ଜୋର୍ଡ଼ନ ଗଲେ ଆଉ ଜୋର୍ଡ଼ନରେ 3 ବର୍ଷ ରହିକି କାମ କରିକି ଆସିଲେ। ଆଉ ଗୋଟେ ଗୋଟେ ଝିଅ କମ୍ ସେ କମ୍ 10 ଲକ୍ଷ ପଇସାରୁ ଉର୍ଦ୍ଧ୍ୱ ପଇସା 3 ବର୍ଷ ଧରିକି ଆସିଲେ।